ରାଜଧାନୀ ଭୁବନେଶ୍ୱରରେ ହିଂସା, ଅପରାଧ ଓ ହତ୍ୟା ଯେମିତି ଥମିବାର ନାଁ ନେଉନାହିଁ। 2 ଦିନ ତଳେ ମହାରାଷ୍ଟ୍ରର ଦମ୍ପତି ନିଜ କୁନି ଝିଅକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିବା ଘଟଣା ମନରୁ ନ ଯାଉଣୁ ଆଉ ଏକ ପାରିବାରିକ କଳହ ଓ ହତ୍ୟା ସମସ୍ତଙ୍କ ମନକୁ ଆଘାତ ଦେଇଛି। ଘଟଣା ଘଟିଯାଇଛି ଶହୀଦ ନଗର ଥାନା ଅଧୀନ ବାସୁଆଘାଇ ଗ୍ରାମରେ। ମଦ୍ୟପ ଓ ସାଇକୋ ସ୍ୱାମୀର ଅତର୍କିତ ଆକ୍ରମଣରେ ସ୍ତ୍ରୀ ପ୍ରାଣ ହରାଇଛି। ହତ୍ୟାକାରୀ ସ୍ୱାମୀର ନାମ ସୌଭାଗ୍ୟରଞ୍ଜନ ଦାସ, ମୃତ ସ୍ତ୍ରୀଙ୍କ ନାମ ଲିଲି ଦାସ। ସୌଭାଗ୍ୟ ପେଶାରେ ଜଣେ 108 ଆମ୍ବୁଲାନ୍ସ ଡ୍ରାଇଭର। ପରିବାର ଲୋକଙ୍କ ସୂଚନା ଅନୁସାରେ ସୌଭାଗ୍ୟ ଲିଲିଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେମାନଙ୍କର 4 ବର୍ଷର ଏକ କନ୍ୟା ସନ୍ତାନ ଅଛି। ଗତକାଲି ଡ୍ୟୁଟିରୁ ଫେରିବା ପରେ ଘରେ ସମସ୍ତଙ୍କୁ ମାରପିଟ ଆରମ୍ଭ କରିଦେଇଥିଲେ। ନିଜ ବାପା ମା, ଭାଇ ଭାଉଜ, ସ୍ତ୍ରୀକୁ କାଠ ଫାଲିଆରେ ଆକ୍ରମଣ କରିଥିଲେ। ଏହା ଦେଖିବା ପରେ ପୁରା ପରିବାର ଛତ୍ରଭଙ୍ଗ ଦେଇଥିଲେ। ଗ୍ରାମବାସୀ ମିଳିମିଶି 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରାତି 2ଟାରେ ସେ ଘରକୁ ଫେରିବା ପରେ ସେ ପୁଣି ମାରପିଟ କରିଥିଲେ। ସୌଭାଗ୍ୟର ବାପା ତାକୁ ଅଟକାଇବା ବେଳେ ସେ ତାଙ୍କୁ ପିଟି ଲହୁଲୁହାଣ କରିଦେଇଥିଲେ। ଏହାପରେ ସେ ନିଜ ସ୍ତ୍ରୀକୁ ଏକ ପଥରରେ ଛେଚି ହତ୍ୟା କରିଥିଲା।
ପୁଅ ବୋହୂ ଭିତରେ କାଲି ସେମାନେ ଯାଇଥିଲେ ତାର EPF ପଇସା ଉଠିବାକୁ, ଆସିଲେ, ଖାଇଲେ, ପିଇଲେ, ଶୋଇଲେ। ପୁଣି ସନ୍ଧ୍ୟାବେଳେ ରୋଷେଇବାସ ହେଲା। ପୁଅ ଆସିଲା, ତାକୁ କ'ଣ ମାଗିଲା, ତା ଡେରି ହେଲା, ତାକୁ ସେ ହାତରେ ତାକୁ ଟିକେ ଠେଲି ଦେଇଛି। ସେ ତେମିତି ସ୍ୱାମୀ ସ୍ତ୍ରୀ ଭିତରେ ବକାବକି ହେଲେ। ସେ ଭିତରେ ଠେଲିଲା ଭିତରେ ମୁଁ ମୋ ସ୍ତ୍ରୀ ଥିଲୁ, କାହିଁ ତାକୁ ପାଟି କରୁଛୁ, ବୋହୂ କହୁଛୁ ବୋଲି ମୁଁ ତାକୁ ଭିଡ଼ିକି ଗୋଟେ ଧକ୍କା ଭଳିଆ କରିଦେଲି। ସେଠୁ ସିଏ ମୋତେ ହାତ ଉଠେଇକି ମାରିଲା। ମାରିଲା ବୋଲି ମୁଁ ଏଠୁ ତାକୁ ଭିଡ଼ିକି ଏଠି ତଳକୁ ଆଣିକି ପୁରା ବାହାରେ ଯାଇ ତାଠୁ ମୁଁ ତାକୁ ଗୋଟେ ଚଟକଣି ଦେଲି। ତୁ ପୁଅ ବୋହୂ ମୋର ସୁନାଟା, ବୋହୂ ମୋତେ ମରିବନି ବୋହୂ। ସେ ପୁଅ କହିବାରୁ ଏଠୁ ପୁଅ ମୋତେ ମାରିଲା, ମାରିବା ମୋ ସାର୍ଟ ଫାଟ ଦେଇକି ବାଡ଼ିଲା। ସେ ଲୋକ ଛଡ଼େଇବାରୁ ମୁଁ ସେଠୁ ସାଇକେଲ ସମୟ ମୁଁ ଏ ଟେନସନ୍ ମୁଁ ତ ଖସିକି ଚାଲିଗଲି ସବୁ।
ସୁଇସାଇଡ୍ ନାହିଁ, ତାର ବେକ ଏକରେ ସବୁଥିରେ ଦାଗ ଅଛି, ମାଡ଼ ଦାଗ ଅଛି। ତାକୁ ବାଡ଼େଇକି ଏକା ମାରିଛନ୍ତି। ସୁଇସାଇଡ୍ ସେ ଜମା କରିବନି, ସେ ଏମିତି ଝିଅ ନୁହେଁ ଯେ ସୁଇସାଇଡ୍ କରିଦେବ ସେ। ତାକୁ ମୁଁ ପିଲାଦିନୁ ଜାଣିଛି।
ଆପଣ କ'ଣ କହୁଛନ୍ତି? ମାନେ ମିଛ କହୁଛନ୍ତି?
ସବୁ ମିଛ କହୁଛନ୍ତି।
ସେ ତ ନିଜେ କହୁଛି ଆମ ବୋହୂଟା ସୁନା ମୁଣ୍ଡା ଥିଲା ବୋଲି।
ଏଇଟା ତ ବହୁତ ସୁନା ମୁଣ୍ଡା, ସିଏ କାହିଁ ସୁଇସାଇଡ୍ କରିବ ତୁଛରେ? ତାକୁ ବାଡ଼େଇକି ଏକା ମାରିଛନ୍ତି।
ଇଏ ପାଟିତୁଣ୍ଡ କରୁଛି, ଝଗଡ଼ାଝାଟି କରୁଛି ପ୍ରାୟ ଟାଇମ୍। ତାଙ୍କର ଯେଉଁ ପାଗଳାମି ଥିଲା, ସେ ସବୁ ପାଗଳ ଦୃଷ୍ଟିରୁ ସେ ସବୁବେଳେ ଝଗଡ଼ାଝାଟି କରେ, ପାଟିତୁଣ୍ଡ କରେ। ଲାଷ୍ଟକୁ ବାଡ଼େଇକି ମାରିଦେଇଛି ସେ। ହେଲା ସବୁ। ହଁ, ପୂର୍ବରୁ ଥରେ ଥରେ ହୁଏ, 2-3 ଥର ଫୋନ୍ କରିଥିଲି। ମୁଁ କହିଲି ହଁ, ଘର ବୋଲି ଝଗଡ଼ାଝାଟି ହେଉଛି, ଆଉ କ'ଣ ସ୍ୱାମୀ ସ୍ତ୍ରୀ ବୋଲି ରହିବନି କି? ଫେର ବି ଆମେ ଜାଣିଥିଲୁ ହଁ ସାଇକୋଲୋଜି ପ୍ରୋବ୍ଲେମ୍ ତ ବାହା ହେଇସାରିଲାଣି, ଝିଅଟେ ହେଲାଣି, ଆଉ କ'ଣ ଥୋଡ଼ି ନା ଆମେ ଝିଅକୁ ନେଇଯିବୁ? ଆମେ ତ ଝିଅକୁ ନେଇପାରିବୁନି। ହଁ, ଜ୍ୱାଇଁ ଘରେ ଅଛନ୍ତି, ଥାଆନ୍ତୁ ହେଲେ ଥାଆନ୍ତୁ ବୋଲି ଦେଖିଲା ଆସିକି କାଲି ରାତିରେ ଗୋଟେ ଥର କଲ୍ ଗଲା, ସେ ଫୋନ୍ କାଟିଦେଲେ କ'ଣ କେଜାଣି, ଟିକେ ରିଙ୍ଗ ହେଇ କଟିଗଲା। ମୁଁ କହିଲି ହଁ, 12ଟା ରାତି ହେଇଛି, କ'ଣ ଗୋଟେ ହେଇଥିବ ବୋଧେ, କଲ୍ କରିଥିବ, ସକାଳୁ ଲଗେଇବା। ସକାଳୁ ଦେଖିଲା ଆସିକି ଏଇଠି ଡେଥ୍ ହେଇଯାଇଛି।
ସବୁଠାରୁ ଦୁଃଖଦ ଘଟଣା ହେଉଛି, ଯନ୍ତ୍ରଣାରେ ଲିଲି ଚିତ୍କାର କରୁଥିବା ବେଳେ ନିଜ 4 ବର୍ଷର ଝିଅ ଏହା ଦେଖୁଥିଲା। କୁନି ଝିଅ ଆଗରେ ବାପା ମାଙ୍କୁ ପିଟି ପିଟି ମାରି ଦେଇଥିଲା। ହେଲେ ଝିଅ କିଛି କରିପାରି ନଥିଲା। ଏହି ହତ୍ୟାକାଣ୍ଡ ପରେ ଶହୀଦନଗର ଥାନାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି।
ଆମର ସାଇଣ୍ଟିଫିକ୍ ଟିମ୍ ପ୍ରେଜେନ୍ସରେ ଆମେ ଘଟଣାସ୍ଥଳ ପରିଦର୍ଶନ କରିଛୁ। ଯାହା ବି ଫିଜିକାଲ କ୍ଲୁ, ଇନକ୍ରିମିନେଟିଂ ଆର୍ଟିକଲ ଅଛି, ସ୍ପଟରୁ କଲେକ୍ସନ କରାହେଉଛି ଆଉ ବିଭିନ୍ନ ସାକ୍ଷୀମାନଙ୍କର ବୟାନ ମଧ୍ୟ ରେକର୍ଡ କରାହେଉଛି।
କାରଣ କ'ଣ ଜଣାପଡ଼ିଲାନି?
ପାରିବାରିକ କଳହ ଥିଲା, ଯାହା ପାଖେ ଆଖେ ରହୁଥିବା ସାକ୍ଷୀ ଯାହା ବୟାନ ଦେଉଛନ୍ତି, ତାଙ୍କ ଭିତରେ ଝଗଡ଼ା ବି ହେଇଥିଲା ଆଉ ଆଜି ସକାଳେ ମଧ୍ୟ ଏ ପ୍ରକାର ସମାନ ଘଟଣା ହେଇଥିଲା। ତାପରେ ତାଙ୍କର ମୃତ୍ୟୁ ହେଇଛି। ଆମେ ଯାହା ବି CrPC ଅନୁସାରେ ଯାହା ଫର୍ମାଲିଟି ଅଛି, ତାକୁ ଆମେ ଫଲୋଅପ୍ କରୁଛୁ। ପରିବାର ବର୍ଗ ଆସିଲା ପରେ, ତାଙ୍କର ଆନୁଷ୍ଠାନିକ ରିପୋର୍ଟ ଗ୍ରହଣ କଲା ପରେ ହିଁ ଆମକୁ ଆକୁ ତଦନ୍ତ କରିବୁ।
ଏଭଳି ବିଭତ୍ସ ଘଟଣା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।